ମକର ସଂକ୍ରାନ୍ତି ସ୍ପେଶାଲ ଏହି ମକର ଜାଉ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ବହୁତ କମ୍ ସମୟରେ ଏ ମକର ଜାଉ ହୋଇଯାଇଥାଏ। ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଆମ ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ଏଇ ମକର ଜାଉ କରିକି ଦେଖେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ବାସୁମତୀ ଅରୁଆ ଚାଉଳ ନେଇଛି ବା କ୍ଷୀରି ଚାଉଳ। ୟାକୁ ଭଲସେ ଧୋଇକି 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଛି। ଭଲସେ ଭିଜିଗଲେ ଭାତଟା ଆମର ଜଲ୍ଦି ହୋଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ମାପିକି ଗୋଟେ କପ୍ ଅରୁଆ ଚାଉଳ ନେଇଛି, ସେଇ କପ୍ରେ ମୁଁ ହାଫ୍ କପ୍ ଧଳା ରାଶି ନେଇଛି। ୟାକୁ ମୁଁ ହାଲକା ଭାବରେ ଟିକେ ଭାଜି ଦେଇଛି। ଏଇଠି ଆପଣ ଚାହିଁଲେ କଳା ରାଶି ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକର ଗରମ କରିବା ଆଉ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ପକାଇବା। ଟିକେ ଗରମ ହେଇଗଲା ପରେ ଘିଅ, ଗୋଟେ ତେଜପତ୍ର ପକାଇଦେବା। ଦୁଇଟି ଗୁଜୁରାତିକୁ ଏଇଠି ମୁଁ ଛେଚିକି ନେଇଛି, ୟାକୁ ପକାଇଦେବା। ଏଇଠି ଆମେ ଚାଉଳକୁ ଘିଅରେ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଚାଉଳଟା ଟିକେ ଭାଜି ହେଇଗଲେ ଚାଉଳଟା ଆମର ଭଲ ହୋଇଥାଏ। ଭଲସେ ଗୋଳେଇ ନେବା। ଦେଖନ୍ତୁ, ଚାଉଳଟା ଆମର ଭାଜି ହେଇଯାଇଛି। ଏଇଠି ଆମେ ପାଣି ଦେଇଦେବା। ଯେଉଁ କପ୍ରେ ମାପିକି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ସେଇ କପ୍ରେ ମାପିକି ମୁଁ 3 କପ୍ ଚାଉଳ ନେଇଛି। ମାନେ ଗୋଟେ କପ୍ ଚାଉଳରେ ଏଠି 3 କପ୍ ପାଣି ଦେବା। ଭଲସେ ଗୋଳେଇ ଦେବା। ଏଇଠି ଆମେ ହାଫ୍ ଚାମଚରୁ କମ୍ ଲୁଣ ପକାଇବା ଆଉ ପ୍ରେସର କୁକରକୁ ବନ୍ଦ କରିଦେବା। ଫ୍ଲେମ୍କୁ ହାଇରେ ହିଁ ରଖିବା ଯେପର୍ଯ୍ୟନ୍ତ ଫାଷ୍ଟ ହ୍ୱିସିଲ୍ ନ ଆସିଛି। ଦେଖନ୍ତୁ, ଆମର ଫାଷ୍ଟ ହ୍ୱିସିଲ୍ ଦେଇଦେଇଛି। ବର୍ତ୍ତମାନ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ତିନୋଟି ହ୍ୱିସିଲ୍ ଯାକ ଦେଇ ସାରିଛି। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେବା। ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆମେ ପ୍ରେସର କୁକରକୁ ଖୋଲିବା। ଦେଖନ୍ତୁ, ପୁରା ବାମ୍ଫ ସରିଯାଇଛି। ବର୍ତ୍ତମାନ ଆମେ କୁକରକୁ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଭାତଟା ପୁରା ଭଲସେ ହେଇଯାଇଛି। ଆଉ ଏ ଭାତଟା ଟିକେ ଅଧିକ ସିଝିବା ଦରକାର। ଆଉ ୟାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଚକଟି ନେବା। ଦେଖନ୍ତୁ, ଭାତଟା ଆମର ଭଲସେ ଚକଟି ହେଇଯାଇଛି। ଏଥିରେ ଆମେ ଗୋଟେ କପ୍ କ୍ଷୀର ଦେବା। କ୍ଷୀର ଦେଲେ ଜାଉର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି ଦେଇପାରିବେ, ନହେଲେ ଆପଣ ଖାଲି ଏମିତି କରିପାରିବେ। କ୍ଷୀର ସହିତ ଭାତକୁ ଭଲସେ ମିଶାଇ ନେବା। କ୍ଷୀର ସହିତ ଭାତଟା ଆମର ଭଲସେ ମିଶି ଯାଇଛି। ଆଉ ଏଇଠି ଆମେ ଯେଉଁ ରାଶି ରଖିଥିଲେ ଭାଜିକି, ସେ ରାଶିକୁ ଆମେ ଏଇଠି ଦେଇଦେବା। ଏଇ ରାଶିକୁ ମୁଁ ଗ୍ରାଇଣ୍ଡର ଜାରରେ ଗୁଣ୍ଡ କରି ନେଇଛି। ୟାକୁ ଆମେ ଏ ଜାଉରେ ପକାଇଦେବା, ଭଲସେ ମିଶାଇଦେବା। ରାଶି ଆଉ ଭାତଟା ଆମର ଭଲସେ ମିଶି ଯାଇଛି। ଏଇଠି ମୁଁ ଅଳ୍ପ କିଛି କୋରା ନଡ଼ିଆ ଆଡ଼୍ କରିବି। ପକେଇକି ଭଲସେ ଗୋଳେଇ ଦେବା। ଭଲସେ ମିଶିଗଲା ପରେ ଏସବୁ ଏଇଠି ଆମେ ଗୁଡ଼ ଆଡ଼୍ କରିବା। ଏଇଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ ଗୁଡ଼ ନେଇଛି ବା ଟି ସ୍ପୁନରେ ମାପିଲେ ଏ 5 ଚାମଚ ହେବ। ଗୁଡ଼କୁ ପକାଇଦେବା। ଗୁଡ଼ ପକାଇ ସାରିଲା ପରେ ଭଲସେ ମିଶାଇ ନେବା ଏସବୁକୁ। ଯେତେବେଳେ ଜାଉରେ ଗୁଡ଼ ପକାଇବା, ସେତେବେଳେ ଫ୍ଲେମ୍କୁ ଲୋରେ ହିଁ ରଖିବା। ଗୁଡ଼ ପକାଇଲା ପରେ ଜାଉଟା ଆମର ଅଟୋମେଟିକ୍ ଏମିତି ପାଣି ହୋଇଯାଇଥାଏ ଆଉ ଏଥିରେ ପାଣି ବିଲକୁଲ ବି ଦରକାର ନାହିଁ। ଦେଖନ୍ତୁ, ଗୁଡ଼ ପକାଇଲା ପରେ ଜାଉର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ଜାଉଟା ଏତିକି ବହଳିଆ ହିଁ ରହିଥାଏ। ବର୍ତ୍ତମାନ ଆମର ଜାଉ ରେଡ଼ି ହେଇଗଲା। ଶେଷରେ ଆମେ ଗୋଟେ ଚାମଚ ଗୁଆ ଘିଅ ପକାଇଦେବା, ଭଲସେ ମିଶାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ ଶେଷରେ ଗୁଆ ଘିଅ ପକାଇଲେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଇ ରାଶିର ଜାଉ। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଏଇ ରାଶି ଜାଉ। ଆଉ ତା ଉପରେ କିଛି କୋରା ନଡ଼ିଆକୁ ଏମିତି ପକାଇକି ଦେଇପାରିବେ। ଗୁଡ଼, ନଡ଼ିଆ, ଗୁଆ ଘିଅ ପଡ଼ିକି ଏଇ ରାଶିର ଜାଉଟା ହୋଇଥାଏ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏଇ ଜାଉ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.